ୟେସ୍, ଦେଖନ୍ତୁ, ଜଣେ ଆକ୍ଟର ସେ ଯେଉଁ କାମ, ଯେଉଁ ପରିଶ୍ରମ କରନ୍ତି, କାହିଁ କରନ୍ତି? ଆପଣ ଦେଖନ୍ତୁ, ଯେଉଁ ବଲିଉଡ଼ରେ ଯେଉଁ ଆୱାର୍ଡ଼ ହେଉଛି, ସେ ଗୋଟେ ଆୱାର୍ଡ଼ ପାଇବା ପାଇଁ କାନ୍ଦି ପକାଉଛନ୍ତି। ୱାଇ? ଆୱାର୍ଡ଼ ଦାମ କେତେ? କିଣିଲେ 5,000 ଟଙ୍କା କି 2,000 ଟଙ୍କା, 3,000 ଟଙ୍କା, ସେଇଟା ନୁହଁ, ଗୋଟେ ପଟା ନୁହଁ, ରେକଗ୍ନାଇଜ୍। ଜଣେ ଏତେ ପରିଶ୍ରମ କରନ୍ତି, 100 ଲୋକ କାମ କରନ୍ତି, ତା ଭିତରୁ ବାଛି ହେଇକି 10ଟି ଲୋକ ଆୱାର୍ଡ଼ ପାଆନ୍ତି ଲୋକ। ସେଥିପାଇଁ ଆମେ ଗୋଟେ ଆୱାର୍ଡ଼ ସବୁ କରୁଛୁ, ସେ ପିଓରଲି ସେଲିବ୍ରେସନ୍ସ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କରି ପାଇଁ, ଯେ ସେମାନେ ମାର୍କେଟ ଜାଣନ୍ତୁ, ମୁଁ ବେଷ୍ଟ କାମ କରିଥିଲି, ମୋତେ ଆୱାର୍ଡ଼ ମିଳିଲା। ସେଇଟା ହେଉଛି ରିଜନ୍ସ, ଆଉ not like Yes. ମୋ ନଜରରେ ଦେଖନ୍ତୁ, କେଦୂର ଠିକ୍, କେଦୂର ଭୁଲ, ଆଉ 90% ଭୁଲ, 10% ଠିକ୍। କିନ୍ତୁ କାହିଁକି ଦେଖନ୍ତୁ, ଆମେ ଯିଏ ଦମନ ଫିଲ୍ମ ହେଇଛି, ଏଭ୍ରିବଡ଼ି ନୋଜ୍ ବେଷ୍ଟ ଆକ୍ଟର କିଏ ପାଇବ। ସାରା ଓଡ଼ିଶା ଜାଣିଛନ୍ତି, ସାରା ଇଣ୍ଡିଆ ଜାଣିଛି, ବେଷ୍ଟ ଯଦି ଗୋଟେ ଆୱାର୍ଡ଼ ଶୋ ହେଉଛି, ଆୱାର୍ଡ଼ କିଏ ପାଇବ। ତ ସେଇଟା ଆମେ ମୁଁ କହିବି ସିଏ ଆଉ କିଏ ପାଇଗଲା, ତ ସେଇଟା ଜମାରୁ ଲୋକ ଆକ୍ସେପ୍ଟ କରିବେନି। ତ ସିଏ କିଛି ବି ମୁଁ ଆଜ୍ ଏ ଚେୟାରମ୍ୟାନ୍, ମୋତେ ଜଣେ ରିକ୍ୱେଷ୍ଟ କରିବ, ମୋତେ 100ଟି କଲ୍ ଆସିଛି ଆୱାର୍ଡ଼ ପାଇଁ, ମୁଁ କହିଲି ନୋ, ଯିଏ ଭଲ କାମ କରୁଛି ତାଙ୍କୁ ହିଁ ଆୱାର୍ଡ଼ ମିଳିବ। ହଁ, କିଛିଟା ସବୁଠି ଥାଏ, ଗୋଟେ କି ଚାହୁଁଛି ଗୋଟେ କିଛି ହେଲେ ତାକୁ କିଛି ଭଲ ଲାଗିବ, କିଛି ଫାଇଦା ତାର ଫ୍ୟୁଚର୍ ହେବ, ଆମେ ଯଦି କରିପାରିବା କିଛି ଖରାପ ନୁହଁ। ସେଇଟା ଓନ୍ଲି ଫର୍ 1%, 100ରୁ 1% ଯଦି ଆମେ ଚାହୁଁଛୁ ଯେ ମୋ ନିଜ ପିଲାଟା ଭଲ କାମ କରିଛି, ଟିକିଏ ଆଗକୁ ବଢ଼ିପାରିନି, ଏଇଟା କଲେ ଆଗକୁ ବଢ଼ିପାରିବ, ଆମେ ତାକୁ ହେଇପାରେ। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯିଏ ଭଲ କାମ କରିବ, ଦିନ ଆସିବ ସେ ନିହାତି ସେ ଜାଗାରେ ପହଞ୍ଚିବ, ତାକୁ ସମସ୍ତେ ଡାକିକି ଆୱାର୍ଡ଼ ଦେବେ ନିହାତି। ମୋର ଧାରଣା ଥିଲା, ମୁଁ ମହାବାହୁ ଫିଲ୍ମ ମୁଁ ବିକିଛି ଷ୍ଟାର କିରଣକୁ, ବଟ୍ ମୁଁ କେବେ ଆଶା ନଥିଲା ମୋତେ ତରଙ୍ଗ ଆୱାର୍ଡ଼ ଦେବ, 6ଟା ଆୱାର୍ଡ଼ ଦେବ, ଏଇଟା ଇମ୍ପସିବଲ୍। ମୋର ଯେଉଁଟା ଥିଲା ଡ୍ରିମ୍ ଥିଲା, ତରଙ୍ଗ ମୋତେ କେବେ ଆୱାର୍ଡ଼ ଦେବ, ସେ ଡାକିକି ମୋତେ ଆୱାର୍ଡ଼ ଦେଲା, 6ଟା ଆୱାର୍ଡ଼ ପାଇଲା ମୋ ମହାବାହୁ। It's a great great thing. ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଇଠୁ ମୁଁ ଇଏ ଭାବିଲି ନା, ଯାହା ଦୁନିଆର ମିଛ ଦୁନିଆ ତ ନାଇଁ, ସେ ଦୁନିଆରେ ସତ୍ ଅଛି ତ, ନହେଲେ ତ ଷ୍ଟାର କିରଣ ଫିଲ୍ମ କିଣିବ, ତରଙ୍ଗ ଆୱାର୍ଡ଼ ଦେବ, ସେ ମିରାକିଲ୍ କେମିତି? ତ ଦୁନିଆରେ ସତ୍ ଅଛି। ସେ ବି ଜଣେ ବହୁତ ପୁରୁଣା ଆର୍ଟିଷ୍ଟ, ସେ ବହୁତ ବଡ଼ ବଡ଼ କାମ କରିଛନ୍ତି। ଆଉ ତାଙ୍କୁ ଲୋକମାନେ ଯେତେ ଆୱାର୍ଡ଼ ଶୋ ହେଉଛି, ତାଙ୍କୁ କେବେ ଏସବୁ ଧାରଣାକୁ ନ ଆଣିନଥିଲେ, ସେ ବେଶୀ ଯାଉନଥିଲେ। ଆମେ ବହୁତ କଷ୍ଟରେ ସେ ଦେଖିଲେ ଗୋଟେ ଆୱାର୍ଡ଼ର ଦମ୍ ଅଛି, ଏତେ ବହୁତ ଗ୍ରାଣ୍ଡ ଲେଭେଲ୍ ଆୱାର୍ଡ଼ ଶୋ କରନ୍ତି, ତ ସେ ଆକ୍ଚୁଆଲି ଯୋଗ୍ୟ, ମାନେ ଏଇ ଆୱାର୍ଡ଼ ପାଇଁ ସେ ଯୋଗ୍ୟ। ସେ ନିଜକୁ ମନେ କଲେ, ଆମେ ନିଜକୁ ଗର୍ବ ଭାବିଲୁ, ତାଙ୍କୁ ଆମେ ଆୱାର୍ଡ଼ ଦେବୁ। Is a very ମାନେ ବିଗ୍ ସେଲିବ୍ରିଟି ସି ୱାଜ୍। ତ ସେ ଜଣେ ବଡ଼ ଷ୍ଟାର୍ ଥିଲେ, ଆଉ ଯାହାର ୱାଇଫ୍ ଥିଲେ ସେ ଜଣେ ଲେଜେଣ୍ଡ ଆକ୍ଟର ବିଜୟ ମହାନ୍ତି ସାର୍। ତ ସେ ଯୋଗ୍ୟ ଆକ୍ଚୁଆଲି, ସେଥିପାଇଁ ତାଙ୍କୁ ଦେଲୁ। ଦେଖନ୍ତୁ, ମୁଁ ଜଣେ ଏକାଧାରରେ ଜଣେ ଫିଲ୍ମ ମେକର୍, ମୁଁ ଜଣେ ଇଭେଣ୍ଟ ଅର୍ଗାନାଇଜର, ତ ମୋ କାମ ହେଉଛି ସେଲିବ୍ରେସନ୍ସ। ତ ମୁଁ ଚାହେଁ ଗୋଟେ ଗ୍ରେଟ୍ ଥିଙ୍ଗସ୍ ମୁଁ କରିବା ପାଇଁ। ମୁଁ ଯାହା କରେ ଭଲ ଟ୍ରାଏ କରେ ଗୋଟେ ବଡ଼ ଆକାରରେ କରିବା ପାଇଁ। ମୋତେ ସ୍ମଲ୍ ଜିନିଷ ଜମାରୁ ମୋତେ ଭଲ ଲାଗେନି। ମୁଁ ଛୋଟ ମୋଟ କରନ୍ତୁ, ମୁଁ ଗୋଟେ ଚାହେଁ ଗୋଟେ ଗ୍ରେଟ୍ କରିବା ପାଇଁ। ମୁଁ ଦେଖେନି ସେ ସମୟରେ ପଇସା କିଛି ଦେଖେନି, ମୋତେ ଭଲ ଲାଗେ ବଡ଼ କରିବା ପାଇଁ, ତ ମୁଁ ବଡ଼ କରୁଛି। ସେଥିପାଇଁ ଆସୁଛନ୍ତି, କୋରିଆନରୁ ଆସୁଛନ୍ତି ଷ୍ଟାର୍, ମାନେ ସେ great thing for me actually. ମାନେ ଅଫତାବ ଆସୁଛନ୍ତି, କୋରିଆନ ଷ୍ଟାର୍ ଆସୁଛନ୍ତି, ମାନେ ବହୁତ କିଛି ଷ୍ଟାର୍ ଆସୁଛନ୍ତି। ମୁଁ ଚାହୁଁଛି ଶୋଟାକୁ ପ୍ରତିବର୍ଷ ଆଉ ଗୋଟେ ବଡ଼ ଆକାର କରିବା ପାଇଁ। ଆମେ ଏବେ ବି ପ୍ଲାନ୍ କରିଛୁ, ଆର ବର୍ଷ ଗୋଟେ ବିଗେଷ୍ଟ ଷ୍ଟାର୍ ଆଣିବୁ, ବିଫୋର୍ 4 ମନ୍ଥସ୍ ପ୍ଲାନ୍ କରିବୁ। ସେ ଯେଉଁ ବଡ଼ ଟପ୍ ଲେଭେଲ୍ ଷ୍ଟାର୍ ଆମେ ପ୍ଲାନ୍ କରିଛୁ, ଆମେ ୱିଥ୍ ଆମ ଟିମ୍, ନିହାତି ଏଇଟା ସକ୍ସେସ୍ ହେବ। ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ଏଇ ବର୍ଷ ଆମେ ବହୁତ ହାଇ ଲେଭେଲରେ କରିବାକୁ ପ୍ଲାନ୍ କରିଛୁ। ମୁଁ ଚାହିଁବି ଆପଣ ଅଲ୍ ମିଡ଼ିଆ ଭାଇମାନେ ତାକୁ ସପୋର୍ଟ କରନ୍ତୁ। ଆସନ୍ତା 12 ତାରିଖ ସନ୍ଧ୍ୟା 6 ଘଟିକା ଉତ୍କଳ ମଣ୍ଡପରେ ଆମେ ଶୋଟି କରିବାକୁ ଯାଉଛୁ। ଯାହା ଥିଲେ ଫାଇଭ୍ ଷ୍ଟାର୍, ଫୋର୍ ଥିଲେ ଆଉ ଜଣେ ଆଡ଼୍ ହେଲେ ଆମର ଏଇ ଶୋର ନୂଆ ଆଡ଼୍ ହେଲେ ଆଡ଼ଭାଇଜର ଆମର ପ୍ରଶାନ୍ତ ପାଢ଼ୀ sir, eminent music director and superstar writer and dialogue writer, lyricist doctor Rajani Ranjan. ଆଉ ଆମ ସାଙ୍ଗରେ ଅଛନ୍ତି ମାର୍ଥା ଭାଇ, ଆମର କନଭେନର ଶାଶ୍ୱତ ଯୋଶୀ, ଆଉ ମୁଁ ନିଜେ, ଆମର ଡିଜାଇନର ଅମିତ ଘୋଷ ଏ ବର୍ଷ ଆମ ସହିତ ନୂଆ ଆଡ଼୍ ହେଇଛନ୍ତି। ଏ ବର୍ଷର କାରଣ ହେଉଛି ମୁଖ୍ୟ ଆମ ଶୋର ଅଫତାବ ଶିବଦର୍ଶିନୀ ଆଉ ଭୋଜପୁର ଗୁଡ଼ାଏ ଷ୍ଟାର୍ ଆସୁଛନ୍ତି, କୋରିଆନ୍ ଷ୍ଟାର୍ ଆସୁଛନ୍ତି। ଆପଣ ଦେଖିବେ ଶୋ ଏ ବର୍ଷ ଅଲଗା ଲେଭେଲରେ ଶୋ ହେବ ଆମ ଆୱାର୍ଡ଼ ଶୋ। ଆପଣ ଲାଗିବ ଗୋଟେ ରିଏଲି ଗୋଟେ ବଲିଉଡ଼ ଶୋ ହେଉଛି। ଆମେ ବହୁତ ଚେଷ୍ଟା କରୁଛୁ ଶୋଟି ଭଲ କରିବା ପାଇଁ, ଆଉ ନିହାତି ଭଲ ହେବ। ସବୁଠୁ ବେଷ୍ଟ, ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ବେଷ୍ଟ କାମ କରିଛନ୍ତି ତାଙ୍କୁ ଏ ଆୱାର୍ଡ଼ଟି ମିଳିବ। ଆଉ ମୁଁ ଚାହିଁବି ସମସ୍ତେ ରେଡ଼ି ହେଇଯାଆନ୍ତୁ ଆସନ୍ତା 12 ତାରିଖ ପାଇଁ। ଆଜିର ବେଷ୍ଟ ମୋମେଣ୍ଟ ହେଉଛି ଆମେ ଯାହାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛୁ, ଏଇଟା ଆମ ଭାଗ୍ୟର କଥା। ମୁଁ ଯାହାର ବଡ଼ ଫ୍ୟାନ୍, ଯାହାର ନାଁ ନେଇକି ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ, ଯାହାକୁ ମୁଁ ବହୁତ ଭଲ ପାଉଥିଲି, ଯିଏ ମୋର ଆଇଡ଼ଲ୍ ବିଜୟ ମହାନ୍ତି, ତାଙ୍କ ୱାଇଫ୍, ସେ ଜଣେ ବହୁତ ବଡ଼ ଷ୍ଟାର୍ ତନ୍ଦ୍ରାଣୀ ମ୍ୟାମ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଉଛୁ।
ତ ମୁଁ ଚାହିଁବି ସେଇ ନ୍ୟୁଜ୍ଟାକୁ ପୁରା ଭାଇରାଲ୍ କରନ୍ତୁ। ସେ ଜଣେ ଏତେ ବଡ଼ ଷ୍ଟାର୍ ଥିଲେ, ଆମେ ତାଙ୍କୁ ମନେ ସେ ବହୁତ କଷ୍ଟ ସେ ରାଜି ହେଇଛନ୍ତି ତ ୟେସ୍, ମୁଁ ଆୱାର୍ଡ଼ ନେବି।